ଆଜି ନଭେମ୍ବର 14 ଅର୍ଥାତ୍ ଶିଶୁ ଦିବସ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମ ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ତେବେ ଆଜି ଦିଲ୍ଲୀସ୍ଥିତ ଶାନ୍ତି ଭବନରେ ଜବାହରଲାଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସମେତ ଅନ୍ୟ କଂଗ୍ରେସ ନେତାମାନେ। ଆଜିର ଦିନରେ ସମସ୍ତ ସ୍କୁଲରେ ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥାଏ। ତେବେ 1964 ମସିହା ପୂର୍ବରୁ ଦେଶରେ ନଭେମ୍ବର 20ରେ ଶିଶୁ ଦିବସ ପାଳନ କରାଯାଉଥିଲା। ତେବେ ପଣ୍ଡିତ ନେହେରୁଙ୍କ ଦେହାନ୍ତ ପରେ ଅର୍ଥାତ୍ 1964 ମସିହା ପରଠାରୁ ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ଜନ୍ମଦିନ ନଭେମ୍ବର 14କୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ତେବେ ଓଡ଼ିଶାରେ ମଧ୍ୟ ଶିଶୁ ଦିବସ ପାଳନ କରାଯାଉଛି। ତେବେ ରାଉରକେଲାରେ ବର୍ତ୍ତମାନ କିଭଳି ରହିଛି ପାଳନ କରାଯାଉଛି ଶିଶୁ ଦିବସ? ରାଉରକେଲା ଇସ୍ପାତ ଷ୍ଟାଡିୟମରେ ଧୁମଧାମରେ ପାଳନ ହେଉଛି ଶିଶୁ ଦିବସ। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ବର୍ତ୍ତମାନ କିଭଳି କ'ଣ ରାଉରକେଲାରେ ପାଳନ କରାଯାଉଛି?
Expectations of our elders and our parents. Chacha Nehru bore an intense and enduring love for children.
ଦେଖନ୍ତୁ, Rourkela ଇସ୍ପାତ ଷ୍ଟାଡିୟମ ଏଠି ଶିଶୁ ଦିବସ ପାଳନ କରାଯାଉଛି।
He believed in providing equal love and opportunity to both the boys and girls.
ପଣ୍ଡିତ Jawaharlal Nehru ଯିଏକି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ପାଳନ କରାଯାଏ।
He enjoyed himself being surrounded by children.
ତାର theme ହେଲା ଯେ ଯେଉଁମାନେ ଆଜି ଛୋଟ ଶିଶୁ ଅଛନ୍ତି, ସେମାନେ କାଲି ଦେଶର ବାଗଡୋର ସମ୍ଭାଳିବେ ଏବଂ ଦେଶକୁ ଲିଡ୍ କରିବେ।
Their sweet, disarming smiles charmed him, and he loved to bask in it.
ତେଣୁ ଏଇ ଗୋଟେ ତାଙ୍କୁ ମୂଳରୁ ଛୁଆବେଳୁ ସେଇ ଢାଞ୍ଚାରେ ଗଢ଼ିବାକୁ ପ୍ରଧାନମନ୍ତ୍ରୀ Jawaharlal ନେହେରୁଙ୍କର ଯେଉଁ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମଦିନ ଶିଶୁ ଦିବସ ପାଳନ କରାଯାଉଛି।
Today's children are thrown open to the evils of drugs, alcohol, hard labor, abuse, and violence.
ଏଥିପାଇଁ ରାଉରକେଲା ଇସ୍ପାତ ଷ୍ଟାଡିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆସୁଛନ୍ତି, ପ୍ୟାରେଡ଼ କରୁଛନ୍ତି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
Thousands of little children in our country are made to slog for long hours for little pay. Hundreds are yet to see the light of modern education.
ଯେଉଁମାନେ କି ଛୋଟ ଛୋଟ ପିଲାମାନେ ଯେଉଁ ପ୍ରକାର ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଦେଖିବାର କଥା, କାହିଁକିନା ଆଜିର ଶିଶୁ କାଲି ଦେଶର ନାଗରିକ, ତାଙ୍କର ଉପରେ ଦେଶର ଭାର ଡିପେଣ୍ଡ କରେ।
Therefore, it's a call today to put an end to the various forms of child abuse. Such a day reminds us of the inestimable worth of those little angels.
ତେଣୁ ଏଇ ଶିଶୁ ଛୁଆବେଳୁ ସେମାନଙ୍କୁ ସେଇ ଅନୁସାରେ ଗଢ଼ିବାକୁ ପଡ଼ିବ, ସେଇ ଅନୁସାରେ ତାଙ୍କୁ କରାଯାଉଛି।
But amidst all this pomp and glory, we should not lose sight of Chacha Nehru's real message.
ଏବଂ ଆମ ପାଖରେ ଅଛନ୍ତି ପିଲାମାନେ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ପିଲାମାନେ ଆଜି ଦେଶ ସମ୍ଭାଳିବାକୁ ପ୍ରସ୍ତୁତ ହେଉଛନ୍ତି।
This day serves as a reminder to each and every one of us to renew our commitment to
ଆପଣ ଦେଖନ୍ତୁ, ଆପଣ ଆସିଛନ୍ତି, ବିଭିନ୍ନ ସ୍କୁଲରୁ ଆସିଛନ୍ତି, ଶିଶୁ ଦିବସକୁ କେମିତି ପାଳନ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ପ୍ରଥମେ ସମସ୍ତଙ୍କୁ happy children's day.
live by our Chacha Nehru's standards and principles.
ତେବେ କହିବାକୁ ଗଲେ ଶିଶୁମାନେ ହେଉଛନ୍ତି ଆଜିର ଶିଶୁ, କାଲି ଭବିଷ୍ୟତ।
I welcome all the dignitaries on the dais into our midst.
ଯେମିତି ଦେଖିପାରୁଛନ୍ତି ଆପଣ, ଏଠାରେ ସମସ୍ତ RSP ତରଫରୁ କରାଯାଇଛି, ଶିଶୁ ଦିବସ ରୂପେ ପାଳନ କରାଯାଉଛି।
I welcome all the teachers and students participating schools present here to make this function a colorful success.
ତ ଏଠାରେ ସମସ୍ତ ଶିଶୁମାନଙ୍କୁ ଆମ ବିଦ୍ୟାଳୟରେ ବି, ଆମ କଲେଜରେ ମଧ୍ୟ ସମସ୍ତ ଶିଶୁମାନଙ୍କୁ ମାନେ ଯେପରି ମାନେ ଶିଶୁମାନଙ୍କୁ ଏପରି ଗଢ଼ିବା କଥା, ଯେପରି ସେମାନେ ଜଣେ Pandit Jawaharlal Nehru, Mahatma Gandhi ଯେପରି, ସେପରି Mahatma ମହାପୁରୁଷ ଯେପରି ହୋଇପାରନ୍ତୁ, ସେପରି ଭାବରେ ଶିଶୁମାନଙ୍କୁ ଗଢ଼ିବା କଥା।
Also, I consider it a privilege to welcome all and sundry who are directly or indirectly
ଧନ୍ୟବାଦ।
ଇଏ ଥିଲା ରାଉରକେଲା ଇସ୍ପାତ କାରଖାନା ଜଣେ ସ୍କୁଲର ଛାତ୍ର ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
associated with this celebration. I welcome you all again.
ଷ୍ଟେଜ୍ରେ ଅଛନ୍ତି ସିଓ ଅଛନ୍ତି ରାଉରକେଲା ଇସ୍ପାତ କାରଖାନା chief ଜଜ୍ ଅଛନ୍ତି ଅଶ୍ୱିନୀ Kumar ଅଛନ୍ତି, ତାଙ୍କର ଅନ୍ୟାନ୍ୟ officer ମାନେ ଅଛନ୍ତି।
Thank you very much, Akanksha. All the spectators sitting in the gallery are requested to maintain silence.
ପିଲାମାନେ ତାଙ୍କ ଗାର୍ଡ଼ିଆନ୍ ମାନେ ସବୁ ଆସି ଶିଶୁ ଦିବସକୁ Enjoy କରିବାକୁ ଆସୁଛନ୍ତି। ସେମାନେ ତାଙ୍କର ପିଲାମାନଙ୍କର ପରଫର୍ମାନ୍ସ ଦେଖିବେ, ସେଠିକି ଆସିଛନ୍ତି।
May I now humbly request our beloved chief guest, Shri Ashwini Kumar, Chief Executive Officer, Rourkela Steel Plant, the first citizen of Rourkela Steel City and the head of RSP Collective, to kindly address the gathering.
ଏବଂ ଯେଉଁ ମେସେଜ ଯାଉଛି, ଏ ଦେଶ ତୁମାରା ନେତା ତୁମି ହୋ କଲକି, ସେଇ ଯେଉଁ ଧାରାକୁ, ସେଇ ଚିନ୍ତାଧାରାକୁ ଆଜି ଉଜ୍ଜୀବିତ କରିବା ଲାଗି ଶିଶୁ ଦିବସ ପାଳନ କରାଯାଉଛି। ରାଉରକେଲା ଇସ୍ପାତ କାରଖାନା ସବୁବେଳେ ପାଳନ କରାଯାଏ ଏବଂ ପ୍ୟାରେଡ଼ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁ ପ୍ୟାରେଡ଼ରେ ଯୋଗ ଦେଇଥିଲେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏବଂ ପ୍ୟାରେଡ଼ ପରେ ପରେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନେ।
Sir, please.
ବର୍ତ୍ତମାନ ଇସ୍ପାତ କାରଖାନାର ସିଓ ଆସୁଛନ୍ତି ଯିଏ, ସିଏ ବର୍ତ୍ତମାନ ଆସୁଛନ୍ତି ତାଙ୍କର ଅଭିଭାଷଣ ରଖିବା ଲାଗି, ଶିଶୁମାନଙ୍କୁ ଉଦ୍ବୋଧନ ଦେବେ ଯେ ଶିଶୁମାନେ କେମିତି କାଲି ଦେଶ ସମ୍ଭାଳିବେ। ଶିଶୁମାନେ ଆଜି ଯେଉଁମାନେ ଆଗେଇ ଗଲେଣି, ଦେଶ ସମ୍ଭାଳିକି ସମସ୍ତେ ବାହାରି ଯାଉଛନ୍ତି, ତାଙ୍କୁ ପୁଣି ସେ ଜାଗା ଫିଲ୍ଅପ୍ କରିବେ।
नमस्कार।
ଆଉ ଫିଲ୍ଅପ୍ କରିବାକୁ ଏଇ ଜାଗାକୁ ବର୍ତ୍ତମାନ ଶିଶୁମାନେ ସବୁ ପ୍ରିପେୟାର ହେଉଛନ୍ତି।
उपस्थित मंच पे आसीन CDPMD, CDPD, Mrs Pradhan, अन्य सभी वरिष्ठ अधिकारीगण, उपस्थित दर्शकगण, शिक्षक, एडवाइजर्स और सबसे महत्वपूर्ण यहाँ उपस्थित सारे बच्चे लोगों को बहुत बहुत नमस्कार।
ଆଉ ସାଂସ୍କୃତିକ କାର୍ଯ୍ୟ ମୁଁ ଦେଖିବାକୁ ଚାହେଁ, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ଓଡ଼ିଶାର ଲୋକନୃତ୍ୟ, ଓଡ଼ିଶାର କଳା, ପାଇକ ସମାବେଶ, ସବୁ ପ୍ରକାର ବର୍ତ୍ତମାନ ଖେଳ କରସ ଦେଖେଇବେ। ଏବଂ ଏଇ ଶିଶୁ ଦିବସକୁ ପାଳନ, ଏଇ ଶିଶୁ ଦିବସ ପାଳନ କରିବାକୁ ବିଭିନ୍ନ ସ୍ତରରୁ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ।
Very good morning.
ହଁ, ବିଲକୁଲ, ରାଉରକେଲାରେ ବହୁତ ଧୁମଧାମରେ ବର୍ତ୍ତମାନ ଶିଶୁ ଦିବସ ପାଳନ କରାଯାଉଛି, ଯାହା ସତ୍ୟାନନ୍ଦ ମହାନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଆମକୁ ସୂଚନା ଦେଉଥିଲେ କି କିଭଳି ଭାବରେ ରାଉରକେଲା ବର୍ତ୍ତମାନ ବହୁତ ଧୁମଧାମରେ ପରେଡ୍ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।